ମଞ୍ଚସ୍ଥ ହେବାକୁ ଯାଉଛି ଦେବଦାସ ମ୍ୟୁଜିକାଲ ପ୍ଲେ। ଆରମିରା ଏଣ୍ଟରଟେନମେଣ୍ଟ ଆଣିବ ସମ୍ପୂର୍ଣ୍ଣ ଓଡ଼ିଆରେ ଏହି କାଳଜୟୀ ପ୍ରେମଗାଥା, ଯାହା ଦର୍ଶକ ରବୀନ୍ଦ୍ର ମଣ୍ଡପରେ ଆସନ୍ତା 27 ତାରିଖ ଗୁରୁବାର ଦିନ ଦେଖିପାରିବେ। ଦେବଦାସ ଛୋଟରାୟଙ୍କ ଦ୍ୱାରା ଲିଖିତ ଓ ଦେବ ମେହେରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶାର ଏହି ପ୍ରଥମ ମ୍ୟୁଜିକାଲ ପ୍ଲେ ଦେବଦାସର ମୁଖ୍ୟ ଭୂମିକା ବା ଦେବଦାସ ହୋଇଛନ୍ତି ରଣଜୟ। ପାର ଭୂମିକାରେ ଅଛନ୍ତି ସିନେ ନାୟିକା ଶୀତଲ ଏବଂ ଚନ୍ଦ୍ରମୁଖୀ ଭୂମିକାରେ ଅଭିନେତ୍ରୀ ବୈଶାଳୀ।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟୁଜିକାଲ ଥିଏଟର ହେଉଛି ଓଡ଼ିଶାରେ। ଆପଣମାନେ ଜାଣିଥିବେ ଯେମିତି ଆଗରୁ ଗୋପାଳ ଛୋଟରାୟ ଭାରିକା ଯେତେବେଳେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଥିଲା, ସେତେବେଳେ ମ୍ୟୁଜିକାଲ ଥିଏଟର ହେଉଥିଲା, ବଟ୍ କିନ୍ତୁ ଡାଇଲଗ୍ସ ବି ରହୁଥିଲା, କ୍ୟାରେକ୍ଟର ମାନେ ଡାଇଲଗ୍ସ କହୁଥିଲେ। କିନ୍ତୁ ଏଇଟା ୱିଦାଉଟ୍ ଡାଇଲଗ୍ସ ହେଉଛି, ନ୍ୟାରେସନ୍ ଦେବଦାସ ଛୋଟରାୟଙ୍କର ରହୁଛି। ତେଣୁ ନିଶ୍ଚୟ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କରୁଛୁ। ଯେମିତି କହିଲେ ରାନୁ ଆସିଛନ୍ତି ସେ ବେଙ୍ଗଲରୁ, କାରଣ ବହୁତ ଗୁଡ଼ିଏ କ୍ୟାରେକ୍ଟର ମଧ୍ୟ ଅଛନ୍ତି ଏଥିରେ, ଯେମିତି ଶୀତଲ ହେଲା କି ବୈଶାଳୀ ହେଲା କି ଆଉ ଯେମିତି ଚୁନି ବାବୁ ଅଛନ୍ତି। ତେଣୁ ପୁରୁଣା ଯେଉଁ ଦେବଦାସର ଲେଖା ଯେଉଁଟା, ମନେକର ଆମେ କହିବା ଯେ ସଞ୍ଜୟ ଲୀଲା, ବହୁତ ଜଣ ପଚାରୁଥିଲେ ଏବେ ସଞ୍ଜୟ ଲୀଲା ବଂଶାଲୀଙ୍କର ଏଇ ଦେବଦାସଟା ବହୁତ ପୁରୁଣା ଗୋଟେ ଜିନିଷ, ତାକୁ ବହୁତ ଏକ୍ସପେରିମେଣ୍ଟାଲ ଶୋ ହେଇଛି, ତାକୁ କେତେବେଳେ ନଭେଲରେ ଲେଖା ହେଇଛି, କେତେବେଳେ ଷ୍ଟେଜ୍ ହେଇଛି, କେତେବେଳେ ଫିଲ୍ମ ହେଇଛି। I think all over ଇଣ୍ଡିଆରେ ଏଇଟାର ଇଏ ହେଇଛି ସବୁ ଲାଙ୍ଗୁଏଜରେ, କିନ୍ତୁ ଗୋଟେ ମ୍ୟୁଜିକାଲ ଲାଙ୍ଗୁଏଜରେ କରିବାଟା ବଡ଼ କଷ୍ଟ। ଆଉ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତା ଦେହରେ ଅରବିନ୍ଦ ଦତ୍ତ ଆଉ ମୁଁ ଗାଇଛୁ ସବୁ ଗୀତ ଗୁଡ଼ାକ, ନିୟରଲି 12ଟା ଖଣ୍ଡେ ଗୀତ ଅଛି ସେଥିରେ। ଓମ୍ ପ୍ରକାଶ ମହାନ୍ତି ତାର ସ୍ୱର ଦେଇଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, 27 ତାରିଖ ଦିନ ଆସନ୍ତୁ, ଦେଖିବେ ରବୀନ୍ଦ୍ର ମଣ୍ଡପରେ, ନିଶ୍ଚୟ ଭଲ ଲାଗିବ ନିଶ୍ଚୟ। ଏଇଟା ପ୍ରାୟ 70 80 ମିନିଟ୍ସ ଭିତରେ ମ୍ୟାକ୍ସିମମ୍।
ଦର୍ଶକ ଦେଖିବେ, ଟିକେଟ୍?
ହଁ, ଟିକେଟ୍ ହେଇଛି ଏଇଟା ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, କାରଣ ଆଜିକାଲି ଓଡ଼ିଶାରେ ମଧ୍ୟ ଗୋଟେ ଟିକେଟ୍ କିଣିକିରି, ଆମେ ଯେଉଁଟା ସାନ ଦିନେ ଅନ୍ନପୂର୍ଣ୍ଣାରେ ଟିକେଟ୍ କିଣିକିରି ଯାଉଥିଲୁ, ଏବେ ସେଇ ଇଏଟା ହ୍ୟାବିଟ୍ଟା ଆସିଲାଣି ଲୋକଙ୍କର। ତେଣୁ ଭାବୁଛି ଲୋକଙ୍କୁ ନିଶ୍ଚୟ ଗୋଟେ ଭଲ ଲାଗିବ ଦେଖିକିରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ବୈଶାଳୀ। 27 ତାରିଖ ଦିନ ରବୀନ୍ଦ୍ର ମଣ୍ଡପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ମ୍ୟୁଜିକାଲ ଦେବଦାସ, ଯେଉଁଥିରେ କି ମୁଁ ପ୍ଲେ କରୁଛି ଚନ୍ଦ୍ରମୁଖୀ। ଆଶା କରୁଛି ସମସ୍ତେ ଆସିବେ, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କି ଅରମିରା ପ୍ରଡକ୍ସନ୍ ଇନିସିଏଟିଭ୍ଟା ନେଇଛନ୍ତି। ଦେବଦାସ ଛୋଟରାୟ, ସିଙ୍ଗର ସୁସ୍ମିତା ଦାସ, ଦେବ ମେହେର ଡିରେକ୍ଟର ଆଣ୍ଡ ଆମର ଦେବଦାସ ଅଛନ୍ତି କ୍ୟାଲକାଟାରୁ ଜଣେ ବହୁତ ହି ବଢ଼ିଆ ଆକ୍ଟର ରଣଜୟ, ତା ସହିତ ପାର ଅଛନ୍ତି ଶୀତଲ। ତ ଏତେ ସୁନ୍ଦର ଗୋଟେ ଆମେ ଇନିସିଏଟିଭ୍ ନେଇଛୁ। ଆଶା କରୁଛୁ କି ଯେତିକି ଆମେ ମେହନତ ରିହର୍ସାଲରେ କରୁଛୁ, ସେଟା ଷ୍ଟେଜ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ହେଉଛି। ପ୍ଲିଜ୍ ଆସନ୍ତୁ ସମସ୍ତେ, ଅନୁରୋଧ ରହିଲା, ଅପେକ୍ଷା ରହିଲା, ଦେଖା ହେବ। ବହୁତ ହି ଏକ୍ସାଇଟେଡ୍। ମୋର ଆର୍ଟିଷ୍ଟ ଗୋଟେ ପ୍ଲାଟଫର୍ମ ତକ ଲିମିଟେଡ୍ ନୁହଁ, ସେଇଟା ମେ ବି ମ୍ୟୁଜିକ୍ ଭିଡ଼ିଓ ହେଇପାରେ, ମେ ବି ଫିଲ୍ମ ହେଇପାରେ, ଯେଉଁଠି ମୁଁ ଦେଖିବି କି ମୋ ଗୋଟେ ଚରିତ୍ରରେ ମୋର ଇଣ୍ଟରେଷ୍ଟ, ଯେଉଁ ଚରିତ୍ର ମୋତେ ଇଣ୍ଟରେଷ୍ଟ କରିବ, ମୁଁ ସେଇ ଚରିତ୍ରକୁ ନିଭେଇବା ପାଇଁକି ଚେଷ୍ଟା କରିବି। ସେଇଟା ପ୍ରଚେଷ୍ଟା ଚାଲିଛି, ସେତିକି ମେହନତ କରାହେଉଛି। ବାକି ତ ଅଡ଼ିଏନ୍ସ ମାନଙ୍କ ହାତରେ, ସେମାନେ ଆସିକି ଦେଖି ସାରିଲା ପରେ ହିଁ କହିପାରିବେ କି ମତଲବ କେମିତି କ'ଣ ଆକ୍ସେପ୍ଟ କରିଛନ୍ତି ମୋତେ ଚନ୍ଦ୍ରମୁଖୀ ଚରିତ୍ରରେ। ଦେବଦାସରେ ଯେମିତି ଚନ୍ଦ୍ରମୁଖୀ ଥିଲେ।
ପୁରା ସେମ୍ କପି ନା କିଛି ଡିଫରେଣ୍ଟ?
ନା, କପି ନାହିଁ। ବହୁତ ଲାଇକ୍ ବହୁତ ସାରା ଭେରିଏସନ୍ସ ଅଛି ରାଇଟର୍ସ ମାନଙ୍କର। ତ ଆମର ଯେଉଁ ଦେବଦାସଟା ଅଛି, ସେଟା ମୁଁ ସବୁ କହିଦେଲେ ପୁଣି ନଷ୍ଟ ହେଇଯିବ ମଜାଟା, ଆସିଲେ ଦେଖିବେ।
ଯେତେବେଳେ କ୍ୟାରେକ୍ଟର ପାଇଁ ଆପଣଙ୍କୁ ଆପ୍ରୋଚ୍ କରାଯାଇଥିଲା, ଆପଣ କେତେ ଖୁସି ଥିଲେ?
ବହୁତ ହି ଖୁସି ଥିଲି। ଅଫକୋର୍ସ ଆମେ ସମସ୍ତେ ଦେବଦାସ ଛୁଆବେଳୁ ଦେଖିକି ବଡ଼ ହେଇଛୁ, ମାଧୁରୀ ଦୀକ୍ଷିତକୁ ଦେଖିଛୁ, ଐଶ୍ୱର୍ଯ୍ୟାଙ୍କୁ ଦେଖିଛୁ ଆଣ୍ଡ ଶାହରୁଖକୁ ଦେଖିଛୁ। ତ it was kind of like a dream come true ଯେତେବେଳେ ମାଧୁରୀ ଦୀକ୍ଷିତ ଅଲରେଡ଼ି ଗୋଟେ ଚନ୍ଦ୍ରମୁଖୀ ପ୍ଲେ କରି ଯାଇଛନ୍ତି। ତ ଅବଭିୟସଲି ଅଡ଼ିଏନ୍ସ ମାନେ ସେଇ ପର୍ସପେକ୍ଟିଭରୁ ଦେଖିବେ, ବଟ୍ ମୁଁ ଚେଷ୍ଟା କରିବି କି ମୁଁ ବୈଶାଳୀ ହେଇକି ଆପଣଙ୍କର ଚନ୍ଦ୍ରମୁଖୀ ହେଇକି ଦେଖେଇବି।
ନାଟକ ଆହେ ନୀଳ ଶୈଳ, ନବକଳେବର, ବୟସର ଅନ୍ତର ସଫଳତା ପରେ ମଲ୍ଟି ସିନେଷ୍ଟାରକୁ ନେଇ ପ୍ରଥମଥର ରବୀନ୍ଦ୍ର ମଣ୍ଡପଠାରେ ମ୍ୟୁଜିକାଲ ପ୍ଲେ ଅନୁଷ୍ଠିତ ହେବ। ଦେବଦାସ ମ୍ୟୁଜିକାଲ ପ୍ଲେରେ ରହିଛି ଦେବଦାସ ଛୋଟରାୟଙ୍କ ରଚନା, ଓମ୍ ପ୍ରକାଶ ମହାନ୍ତିଙ୍କ ଦ୍ୱାରା ସଙ୍ଗୀତ ସଂଯୋଜନା ଏବଂ ସୁସ୍ମିତା ଦାସ, ଅରବିନ୍ଦ ଦତ୍ତ ଓ ଦେବସ୍ମିତା ମିଶ୍ରଙ୍କ ଦ୍ୱାରା କଣ୍ଠଦାନ କରାଯାଇଥିବା 10ଟି ସଙ୍ଗୀତ, ଯାହାକି ଜେସିକେ ଷ୍ଟୁଡିଓରେ ରେକର୍ଡ କରାଯାଇଛି।
ଗୋଟେ ନିର୍ଦ୍ଦେଶକ ଭାବରେ ମୁଁ ବହୁତ ଆଣ୍ଡ ପ୍ରଡ୍ୟୁସ୍ ବି କରୁଛି, ମୁଁ ତାକୁ କୋ ପ୍ରଡ୍ୟୁସ୍ କରୁଛି। ସୋ ମୁଁ ବହୁତ ଭାଗ୍ୟବାନ ମନେ କରୁଛି that ଦେବଦାସ ଭଳିଆ ଷ୍ଟୋରି, ଯେଉଁଟା ଦେବଦାସ ଛୋଟରାୟ ଲେଖିଛନ୍ତି, 3 ବର୍ଷ ଧରିକି ଲେଖିଛନ୍ତି, ତା ଉପରେ ଓମ୍ ପ୍ରକାଶ ମହାନ୍ତି 2 ବର୍ଷ ଧରିକି ମ୍ୟୁଜିକ୍ ଉପରେ କାମ କରିଛନ୍ତି, 10ଟା ଗୀତ ଉପରେ। ତାପରେ ସେଠି ବାବୁ ଭାଇ, ବାବୁ ଦୋର୍ଜୀ 6 ମାସ ଧରିକି ତାର ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି। ତା ଉପରେ ଆମେ କୋରିଓଗ୍ରାଫି ବିଦ୍ୟୁତ ସହିତ ଅଲମୋଷ୍ଟ 3 ମନ୍ଥସ୍ ହେଲାଣି ତାର ଡିସ୍କସନ୍, ପ୍ଲାନିଂ, 3 ମାସ ଧରିକି ତାର କୋରିଓଗ୍ରାଫି ହେଇଛି। ବୈଶାଳୀ, ଚନ୍ଦ୍ରମୁଖୀ ଆଉ ରଣଜୟଙ୍କ ସହିତ ମୁଁ ଡାଇରେକ୍ସନ୍ ଆଣ୍ଡ ଡ୍ରାମାଟିକ୍ ପାର୍ଟସରେ ଅଲମୋଷ୍ଟ ମାସେ ଉପରେ ହେଇଗଲାଣି। ତାପରେ ସେଇ ଜିନିଷ ଗୁଡ଼ା ଫିଗର ଆଉଟ୍ କରୁଛି, ଇମୋସନାଲ୍ ଇନାକ୍ଟମେଣ୍ଟ। ସୋ ଦୀର୍ଘ 4-5 ବର୍ଷର କାମ ଆପଣଙ୍କୁ ଫାଇନାଲି ରବୀନ୍ଦ୍ର ମଣ୍ଡପରେ 27 ଏପ୍ରିଲ 6:30 ପରେ ଦେଖିବା ପାଇଁ ମିଳିବ live ଦେବଦାସ, the first experiential musical play of Odisha. Experiential କାହିଁକି ଷ୍ଟେଜ୍ ପ୍ଲେ ଛଡ଼ା ବି କିଛି କିଛି ଇଣ୍ଟରାକ୍ଟିଭ୍ ଇମର୍ସିଭ୍ ଏଲିମେଣ୍ଟସ୍ ଗୁଡ଼ା ଅଛି। ଷ୍ଟେଜ୍ ବାହାର ଲାଇଟିଂ କମ୍ପୋନେଣ୍ଟ ଅଛି, ଷ୍ଟେଜ୍ ବାହାର ପ୍ରପ୍ କମ୍ପୋନେଣ୍ଟସ୍ ଅଛି, ଷ୍ଟେଜ୍ ଏଣ୍ଟ୍ରିଜ୍ ଗୁଡ଼ା ଅଛି। ତା ଛଡ଼ା ମ୍ୟୁଜିକାଲ 10ଟା ଗୀତ ଅଛି। ସୋ ଯେଉଁ ମେନ୍ ନେରେସନ୍ର, କାହାଣୀର ଯେଉଁ ମୁଖ୍ୟ ପାର୍ଟସ୍ ଗୁଡ଼ା, ଯେଉଁ ଇମୋସନାଲ୍ ପାର୍ଟସ୍ ଗୁଡ଼ା, ସେଇଟା ମ୍ୟୁଜିକ୍ ହିଁ କ୍ୟାରି କରୁଛି। ଆଉ ତା ମଝିରେ ନେରେସନ୍ ଅଛି, ଦେବଦାସ ଛୋଟରାୟଙ୍କର ନେରେସନ୍। ସୋ ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ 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 ହାର୍ଡ଼ୱାର୍କ ହେଇଛି, ବହୁତ ଟାଇମ୍ ଲାଗିଛି, ବଟ୍ ବହୁତ ସୁନ୍ଦର ବାହାରିଛି। ଆଉ ଆଜ୍ ଏ ପ୍ଲେ ଆମେ ଫର୍ଷ୍ଟ ଟାଇମ୍ ପ୍ରିମିୟର କରିବା ପାଇଁ ଯାଉଛେ ରବୀନ୍ଦ୍ର ମଣ୍ଡପରେ to an Odia audience. So ମୁଁ ଭାବୁଛି କି ସମସ୍ତେ ଅଲରେଡ଼ି ବୁକ୍ ମାଇ ଶୋରେ ଟିକେଟ୍ସ ଆଭେଲେବଲ୍ ଅଛି, ଲୋକ ବୁକ୍ କରିବା ଷ୍ଟାର୍ଟ କଲେଣି, ଦେଖିକି ବହୁତ ଭଲ ଲାଗୁଛି। ଆଉ ମୋତେ ଲାଗୁଛି ଅଲମୋଷ୍ଟ 2-3 ଦିନ ଭିତରେ ଆମେ ଫୁଲି ସୋଲ୍ଡ ଆଉଟ୍ ହେଇଯିବା। ସୋ ମୁଁ ଚାହୁଁଛି ଓଡ଼ିଆ ଅଡ଼ିଏନ୍ସ ଆମର ଥିଏଟ୍ରିକାଲ ପ୍ଲେ ଉପରେ, ମ୍ୟୁଜିକାଲ ପ୍ଲେ ଉପରେ ଇଣ୍ଟରେଷ୍ଟ ନିଅନ୍ତୁ। ଆଉ ତାପରେ ଆମର ପ୍ଲାନ୍ ଅଛି to perform it Odia audience, pan India, pan global, ଏଇଟାକୁ ନେଇକି ଆମେ ପରଫର୍ମ କରିବୁ।
ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟୁତ ସେଠୀ। 1 ଘଣ୍ଟାର ଏହି ମ୍ୟୁଜିକାଲ ପ୍ଲେ ଏପ୍ରିଲ 27 ତାରିଖ ଗୁରୁବାର ସନ୍ଧ୍ୟା 7ରୁ ମଞ୍ଚସ୍ଥ ହେବ ରାଜଧାନୀର ସବୁଠୁ ଲୋକପ୍ରିୟ ଥିଏଟର ରବୀନ୍ଦ୍ର ମଣ୍ଡପରେ। 90 ମିନିଟ୍ର ଏହି ମଲ୍ଟି ଷ୍ଟାର ମ୍ୟୁଜିକାଲ ପ୍ଲେ ଦେଖାଇଛନ୍ତି ପ୍ରକୃତ ଦେବଦାସଙ୍କ ପରେ ଚନ୍ଦ୍ରମୁଖୀ ଏବଂ ପାରୋ ସହିତ ଘଟିଥିବା ପ୍ରେମ କାହାଣୀ। ରବୀନ୍ଦ୍ର ମଣ୍ଡପରେ ଚିତ୍ତାକର୍ଷକ ସେଟ୍, ଆତ୍ମାକୁ ଛୁଇଁଲା ପରି ମେଲୋଡି, ଚମତ୍କାର ନୃତ୍ୟ ଏବଂ ଜୀବନ୍ତ ପ୍ରଦର୍ଶନ ଦର୍ଶକଙ୍କୁ ନିଶ୍ଚିତ ଆକର୍ଷିତ କରିବା ସହିତ ଏକ ନୂଆ ଇତିହାସ ସୃଷ୍ଟି କରିବ ବୋଲି ସମସ୍ତଙ୍କର ଆଶା ରହିଛି।
नहीं, म्यूजिकल प्ले तो मेरे लिए पहला है, क्योंकि अभी तक जितना भी मैंने थिएटर किया है वो सब बंगाल में ही किया है और with the dialogues I have done, but without dialogues the very first time for me. It's a very new experience and it's thrilling as well, because whenever we are having a dialogue तो क्या होता है कि हमको सहारा मिल जाता है। It's kind of a pillar जिसके भरोसे हम लोग और कुछ कर सकते हैं और वो हमको कहीं पर जाके पुश कर देता है। But whenever we are not having any dialogues तो आपको वो भी एक अलग किस्म का क्राफ्ट है, लेकिन इधर जो भी मतलब संगीत है, उसके साथ जो नरेशन है और क्या beautiful narration he has made, तो उसके हिसाब से वो टाइमिंग मैच करके उसके साथ जो क्राफ्ट, उसके साथ emotion, everything on a sync, so that's a bit tough, challenging and जैसे मैंने कहा बहुत थ्रिलिंग है। नहीं, देखिए, this is kind of that literature जो कलकत्ता में, बंगाल में हम बहुत बचपन से पढ़ते हुए हम लोग बड़े हुए हैं। सो शाहरुख खान साहब ने जब ये देवदास किया था तो वो हमारे लिए बहुत पुराना था, हमने ऑलरेडी ये किताब में बहुत पहले पढ़ चुके थे हम लोग। सो that's why कहीं पे जब भंसाली जी ने जो कुछ कुछ चेंजेस किए थे for the cinematic language and whatever, तो हमको पता था कि ये थोड़ा अलग हो रहा है, ठीक है। लेकिन इधर जो हम लोग इधर जो करने वाले, because I know that from very few years, तो हमको पता है कि ये एग्जैक्टली जैसा लिखा गया है ना, शरद चंद्र जी ने जैसा लिखा है वैसे ही हम लोग इसको पोर्ट्रे करने की कोशिश कर रहे हैं, वो ऐसा ही है।
ଦେବଦାସ ଗୋଟେ ବହୁତ ହି ସୁନ୍ଦର ଥିଏଟ୍ରିକାଲ ମ୍ୟୁଜିକାଲ ଥିଏଟର। ମୁଁ ଆକ୍ଚୁଆଲି ଡାନ୍ସ ଡ୍ରାମା ଛୁଆବେଳୁ କରିଆସିଛି, ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର, ଆଣ୍ଡ ଗୋଟେ ଏକ୍ସାଇଟମେଣ୍ଟ ସବୁବେଳେ ରହିଛି ଯେତେବେଳେ ଗୋଟେ ଡାନ୍ସ ଡ୍ରାମାର କଥା ଆସେ, ଯେଉଁଠି ଅଭିନୟ କରିବାକୁ ଥାଏ, ଡାନ୍ସ କରିବାକୁ ଥାଏ। And being a dancer since childhood, ମୁଁ ଏଇ ପ୍ରୟାସ ବିଷୟରେ ଶୁଣିକି ବହୁତ ଖୁସି ହେଲି। ଆଣ୍ଡ ଦେବ ମେହେର ସାର୍ ଆଉ ଅରୋମିରା ଏଣ୍ଟରଟେନମେଣ୍ଟ, ସୁସ୍ମିତା ଦାସ ମ୍ୟାଡ଼ାମଙ୍କ ସାଙ୍ଗରେ ଆଗରୁ କାମ କରିଛି। ଆମେ ଗୋଟେ ମ୍ୟୁଜିକାଲ ଭିଡ଼ିଓ ଆଗରୁ କରିଥିଲୁ, ସାଇକେଲ। ତ ସେଇଥିର ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା। ଆଉ ସେଇଟା କରିବା ପୂର୍ବରୁ ବି ମୁଁ ବହୁତ ନର୍ଭସ୍ ଥିଲି, ମୁଁ ଭାବିନଥିଲି କେବେ ମ୍ୟୁଜିକାଲ ଭିଡ଼ିଓ ଗୋଟେ କରିବି। ସିମିଲାରଲି ଏବେ ଯେହେତୁ ଛୋଟବେଳୁ କରିଆସିଛି ସିନା, ବଟ୍ ଫିଲ୍ମସ୍ କଲା ପରେ ଆଉ ଥିଏଟର କରିବାର କିଛି ପ୍ଲାନିଂ ନଥିଲା। ବଟ୍ ଯେବେ ଏଇ ଟିମ୍ ବିଷୟରେ ଶୁଣିଲି, because the team is so creative, ଟିମ୍ଟା ଏତେ ଅମେଜିଂ, ତାଙ୍କ ସହିତ କାମ କରିବାର ଇଚ୍ଛାଟା ଥିଲା ଆଣ୍ଡ ଯେତେବେଳେ ଜାଣିଲି ଦେବଦାସ ଉପରେ କାହାଣୀ ଅଛି ଆଉ ମୋତେ ପାରୋର ଭୂମିକା ପୋର୍ଟ୍ରେ କରିବାର ଅଛି, ତ ମୁଁ ଶୁଣିକି ବହୁତ ଏକ୍ସାଇଟେଡ଼ ହେଇଗଲି କି କିଛି ଗୋଟେ ନୂଆ କରିବାକୁ ମିଳିବ, ଗୋଟେ ନୂଆ ଏକ୍ସପିରିଏନ୍ସ ଅଗେନ୍। ସବୁବେଳେ ଫିଲ୍ମସ୍ ତ କରୁ, କିନ୍ତୁ ଏଇଟାର ଜର୍ଣ୍ଣିଟା ହିଁ ଡିଫରେଣ୍ଟ, ଏଇଟାର ଏକ୍ସପିରିଏନ୍ସ ହିଁ ଡିଫରେଣ୍ଟ। ତ ମୁଁ ଭାବିଲି କି ଏଇଟା କରିବି ଆଣ୍ଡ ଫାଇନାଲି ଏବେ ଆମର rehearsals and everything has started। ଗୋଟେ ଏକ୍ସଟେନ୍ସିଭ୍ ଫର୍ମରେ ହେବାକୁ ଯାଉଛି। ଆମେ ପ୍ୟାନ୍ ଇଣ୍ଡିଆ ବି କରିବାକୁ ଚେଷ୍ଟା କରୁଛୁ, ଆଗକୁ ପ୍ଲାନିଂ ଅଛି। ତ ଡେଫିନେଟଲି ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ଆପଣ ସମସ୍ତଙ୍କର ଭଲ ପାଇବା ଦରକାର। 27thରେ ଆମେ ଏଇ ଥିଏଟରଟା ଆମର ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପରେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଆସିବେ ଆଉ ଦେଖିବେ ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ।